ଦୀପାବଳି ପୂର୍ବରୁ ବାଣ ଗୋଦାମରେ ବ୍ଲାଷ୍ଟ। ମଧ୍ୟପ୍ରଦେଶ ବାନମୋରର ବେଆଇନ ବାଣ ଗୋଦାମରେ ବିସ୍ଫୋରଣ ହୋଇଛି। ଜେତପୁର ରେଡ୍ଠାରେ ଥିବା ଏକ ବାଣ ଗୋଦାମରେ ବିସ୍ଫୋରଣ ଯୋଗୁଁ ପୁରା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ବିଲ୍ଡିଂ ତଳେ ପ୍ରାୟ 7 ଜଣ ଫସି ରହିଛନ୍ତି। ମୃତକ 3 ଜଣ ବାଣ ଗୋଦାମରେ କାର୍ଯ୍ୟ କରୁଥିବା ଶ୍ରମିକ ବୋଲି ସନ୍ଦେହ କରାଯାଉଛି। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ରହିଛନ୍ତି। ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ବାଣ ଗୋଦାମ ଚାଲିଥିବା ବିଲ୍ଡିଂରେ ଲୋକମାନେ ଭଡ଼ାରେ ରହୁଥିଲେ ବୋଲି ଜଣାପଡ଼ିଛି। ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ଏକ ବାଣ ଗୋଦାମରେ ବ୍ଲାଷ୍ଟ ହୋଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଦୀପାବଳି ପୂର୍ବରୁ ଏଭଳି ଅଘଟଣ। ମଧ୍ୟପ୍ରଦେଶର ବେଆଇନ ବାଣ ଗୋଦାମରେ ବିସ୍ଫୋରଣ ଘଟିଥିବା ସୂଚନା ରହୁଛି। ବିଲ୍ଡିଂ ତଳେ ଆହୁରି ମଧ୍ୟ 7 ଜଣ ଫସି ରହିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବାଣ ଗୋଦାମ ଚାଲିଥିବା ବିଲ୍ଡିଂରେ ଲୋକମାନେ ଭଡ଼ାରେ ରହୁଥିଲେ ବୋଲି ଜଣାପଡ଼ିଛି।